आज ही डाउनलोड करें और अपने पसंदीदा शोज का आनंद लें।
ତମେ ଗୋଟେ ଜିନିଷ ଭୁଲି ଯାଉଥିଲ। ମୁଁ ସୁପ୍ରିୟାକୁ କହି ତମ ପାଇଁ ଲଞ୍ଚ ବକ୍ସ ରେଡ଼ି କରିଛି, ନିଅ।
Thanks Akshay ବାବୁ, କିନ୍ତୁ ମୁଁ ତ ଟିଫିନ୍ କ୍ୟାଣ୍ଟିନରେ ବି ଖାଇପାରିଥାନ୍ତି।
ମୁଁ ଏତେ ବି ସେଲ୍ଫିସ୍ ନୁହେଁ। ତମେ ମୋ ଆଦ୍ୟା ପାଇଁ ନିଜ ଜୀବନକୁ ବାଜିରେ ଲଗେଇ ଦେଉଛ, ଆଉ ମୁଁ ତମ ପାଇଁ ଏତିକି ବି କରିପାରିବିନି? ଅନୁରାଗ, ତୁ ଗୋଟେ କାମ କର, ତୁ ମୋତେ ଯାଇ ଜାନକୀ ଆଣ୍ଟି ଘରେ ଛାଡ଼ିଦେ, ଆଉ ତାପରେ ତୁ ଅଫିସ୍ ଚାଲିଯା।
କାହିଁକି ଭାଇ, କ'ଣ ଅର୍ଜେଣ୍ଟ ଅଛି କି?
ଆରେ ନାଇଁ, ସେ ମୋତେ ଦେଖା କରିବାକୁ କହିଥିଲେ। ମୁଁ ଯାଇକି ତାଙ୍କୁ ଦେଖା କରିଦେଲେ ତାଙ୍କ ମନ ଖୁସି ହେଇଯିବ।
ଆଚ୍ଛା ହଉ, ଠିକ୍ ଅଛି।
ମୁଣ୍ଡରେ ଏତେ ଜୋରେ ଆଘାତ ଲାଗିଛି, 2 ଦିନ ହେଲାଣି ହସ୍ପିଟାଲ କାହିଁ ଆସିନ? ହଁ।
ଆମେ କାମ ଛାଡ଼ିକି ଆସିଲେ ଘରେ ଚୁଲି ଜଳିବ କେମିତି ମ୍ୟାଡ଼ାମ୍?
ବାସ୍ ବାସ୍, ଦେହ ଆଗ। ଦେହ ଯଦି ପୁରା ଖରାପ ହେଇଯିବ ତାହେଲେ ସେତେବେଳେ ଚୁଲି କେମିତି ଚଳିବ? 3 ଦିନର ମେଡିସିନ ଲେଖିଦେଇଛି, ଠିକ୍ ଟାଇମ୍ରେ ମେଡିସିନ ଖାଇବ ଆଉ ଟାଇମ୍ ଟୁ ଟାଇମ୍ ଆସିକି ଡ୍ରେସିଂ କରେଇଦେବ।
ଆଜ୍ଞା ମ୍ୟାଡ଼ାମ୍।
Hi Mrs Patnaik.
କୀର୍ତ୍ତି, ତମେ ସମସ୍ତଙ୍କ ସାମ୍ନାରେ ଏମିତି କ'ଣ ପାଇଁ କହୁଛ?
ସରି, ତମକୁ ଖରାପ ଲାଗିଲା ନା? ମୁଁ ତ ସେମିତି ଥଟ୍ଟାରେ କହିଦେଲି। ତା ଛଡ଼ା ଦେଖିବାକୁ ଗଲେ ତମେ ତ ଅକ୍ଷୟ ପଟ୍ଟନାୟକଙ୍କୁ ମ୍ୟାରେଜ୍ କରିଛ, ତାଙ୍କ ଛୁଆର ବି କେୟାର ନେଉଛ ଆଉ ତାଙ୍କ ଘରେ ବି ରହୁଛ। ତମେ କୁହ, ମୁଁ କ'ଣ ଭୁଲ କହିଲି? ତମେ ଛିଡ଼ା ହେଇକି ଭାବୁଥାଅ, ମୋତେ ମୋ ରାଉଣ୍ଡ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ସାର୍ ଆପଣଙ୍କୁ ଏ ଲେଟରଟା ଦେଇଛନ୍ତି।
ସୁପ୍ରିୟା, ଆଦ୍ୟା କ'ଣ କରୁଛି? ତାକୁ ପ୍ଲିଜ୍ ଟିକେ ଫୋନ୍ ଦେଲ।
ହଁ, ଦଉଛି doctor aunty.
Hello doctor aunty, ତୁମେ ଆସିଲଣି?
ଆଦ୍ୟା, ତୁ ମୋ କଥା ଛାଡ଼, ତୁ ଆଗ କହିଲୁ, ତୁ କାହାକୁ ହଇରାଣ କରିନୁ ତ?
ନାଇଁ ତ, ତମେ ପରା ମତେ ମନା କରିକି ଯାଇଥିଲ।
Good girl.
Doctor aunty, ତମେ ଗୋଟେ କଥା ଜାଣିଛ?
କ'ଣ ଆଦ୍ୟା?
କାଲି ମୋ ମା ଆମ ଘରକୁ ଆସୁଛନ୍ତି।
ତୋ ମା ଆସୁଛନ୍ତି?
ହଁ, କାଲି ବାବା ମାଙ୍କର ମ୍ୟାରେଜ ଆନିଭର୍ସରୀ। ମା କାଲି ଯେମିତି ହେଲେ ତ ଆସିବେ ନା। ଡକ୍ଟର ଆଣ୍ଟି, ତମକୁ ଗୋଟେ କଥା କହିବି, ତମେ ମତେ ହେଲ୍ପ କରିବ ନା?
ମାନେ କି ହେଲ୍ପ?
ମାନେ ମୁଁ କାଲି ଏମିତି ଜାଲ ବିଛେଇବି କି ମା ଖସିକି କୁଆଡ଼େ ବି ଯାଇପାରିବେନି। ସବୁଦିନ ପାଇଁ ଆମରି ଘରେ ଆଉ ଆମରି ସହିତ ରହିବେ।
ଶୁଭ, ତୁ ଘରକୁ କେତେବେଳେ ଆସୁଛୁ ମା?
ଜେଜେମା, ମୋର ଗୋଟେ କାମ ଅଛି, ଗୋଟେ ପୋଷ୍ଟମର୍ଟମ ପାଇଁ ପାଖ ହସ୍ପିଟାଲକୁ ଯାଉଛି। ସେଠିକାର ଡକ୍ଟର ନାହାନ୍ତି, ସେଇଥିପାଇଁ ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ। ହଉ ଜେଜେମା, ମୋର ଫେରୁ ଫେରୁ ଟିକେ ଲେଟ୍ ବି ହେଇପାରେ, ମୁଁ ଏବେ ରଖୁଛି।
ହଉ।